ଗୁରୁ ଦିବସରେ ଶୁଭେଚ୍ଛା ଜଣାଇଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷକମାନେ ମାର୍ଗଦର୍ଶକ ଏବଂ ସମାଜର ମେରୁଦଣ୍ଡ। ସମାଜ ପାଇଁ ଶିକ୍ଷକଙ୍କର ବଡ଼ ଭୂମିକା ରହିଛି। NEP 2020 ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବା ସହିତ ସମସ୍ତଙ୍କର ଦକ୍ଷତା ବୃଦ୍ଧି ହେବ। ପାଠ ସାଙ୍ଗକୁ ଆତ୍ମନିର୍ଭର ହୋଇପାରିବେ ଛାତ୍ରଛାତ୍ରୀ।
ଶିକ୍ଷକ ହେଉଛନ୍ତି ସମାଜର ମାର୍ଗଦର୍ଶକ, ସମାଜର ମେରୁଦଣ୍ଡ। ଶିକ୍ଷକଙ୍କ ପାଇଁ ସମାଜ ଓ ରାଷ୍ଟ୍ରର ଯେଉଁ ଉନ୍ନତିରେ ଯେଉଁ ଭୂମିକା ରହୁଛି, ନିଶ୍ଚୟ ଆଜି ତାଙ୍କୁ ମନେ ପକାଇବାର ଦିନ। ଏଭଳି ପବିତ୍ର ଦିନରେ ନିଶ୍ଚୟ ମୁଁ ପୁଣି ଥରେ ସମସ୍ତ ଶିକ୍ଷକ ସମାଜକୁ ମୋର ଶୁଭେଚ୍ଛା ଜଣାଏ। ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି ଏବଂ ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ସେମାନେ ତାଙ୍କର ପାଠପଢ଼ା ପରେ ପରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଦେଶର ବିକାଶରେ ସହାୟକ ହେବେ, ଏଭଳି ଆଜି ଜାତୀୟ ଶିକ୍ଷାନୀତିରେ ରହିଛି, ଯାହାକି ନିଶ୍ଚୟ ଏଥିରେ ଗୋଟେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବା ସହିତ ଗୋଟେ ଦେଶ ବିକାଶରେ ସମସ୍ତେ ସହାୟକ ହେବେ।